ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଭିଡ଼ିଓ କିଙ୍ଗ 92 ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ବିଭାସ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କୁ ଆଜି ଏମିତି ଏକ ଭିଡ଼ିଓ ଦେଖେଇବି ଯେ କି ଆପଣ ଓଡ଼ିଶାର କୌଣସି କୋଣ ଅନୁକୋଣରେ ଆପଣ ଦେଖିନଥିବେ। ଯାତ୍ରା ବି ଜି ଏମ କେବଳ ନିର୍ଦ୍ଦିଷ୍ଟ କୋଠରୀ ଭିତରେ ବା ଅସ୍ଥାୟୀ ଟେଣ୍ଟ ଭିତରେ ହୋଇଥାଏ। ଏମିତି ଆମେ ବି ଜି ଏମ ପ୍ରସ୍ତୁତ କରୁଛୁ ଯେ ଚାଲନ୍ତୁ ଦେଖିବେ। ବର୍ତ୍ତମାନ ଆମ୍ବପୁରୀ ଭିତରେ ରେକର୍ଡ଼ିଂ ଚାଲିଛି, ଆମର ବି ଜି ଏମ ଚାଲିଛି, ଯାତ୍ରା ବି ଜି ଏମ, ଯାହା କେବେ ବି କେଉଁଠାରେ ବି ଦେଖିପାରୁନଥିବେ ଆପଣମାନେ। ଆପଣ ଜାଣିଥିବେ, ଯାତ୍ରା ବି ଜି ଏମ ଗୋଟେ କୋଠରୀ ଭିତରେ ଆବଦ୍ଧ ଥାଏ ବା କୌଣସି ଗୋଟେ ଅସ୍ଥାୟୀ ଭିତରେ ଥାଏ, କିନ୍ତୁ ଆମ୍ବପୁରୀ ଆପଣ ଦେଖୁଥିବେ, ଆମ୍ବ ପ୍ରବଳ। ତା ସହିତ ଆମର ଧୁମସେ ଚାଲୁଛି ବି ଜି ଏମ। ଆମର ବହି ଧରି ପ୍ରମ୍ପଟର କରୁଛନ୍ତି ଆମ।
ସତରେ ମୁଁ ଆପଣଙ୍କର ସବୁ ସତରେ ରାଜି। ଆପଣ କୁହନ୍ତୁ ବିକ୍ରମ ବାବୁ।
ଠିକ ଅଛି, ତମେ ଯଦି ବଞ୍ଚିବାକୁ ଚାହୁଁଛ, ରୁବି ମଥାରେ ସିନ୍ଦୁର ଦେଇପାରିବ?
ଏଭଳି ଗୋଟେ ହୀନ ପ୍ରସ୍ତାବକୁ ମୁଁ କେବେ ମାନି ନେଇ ପାରିବିନି, କେବେ ନୁହେଁ।
ଭଲ ଭାବରେ ଚିନ୍ତା କର ରୁହ। ଗୋଟାଏ ପଟେ ଅନ୍ଧାରି ଯେ, ଗୋଟାଏ ପଟେ ଅନ୍ଧାରି ଯେ, ଆଉ ଗୋଟାଏ ପଟେ ରୁବିର ବିଧବା ବେଶ। ଗୋଟାଏ ପଟେ ମରଣ ଯନ୍ତା ଘର, ଆଉ ଗୋଟାଏ ପଟେ ରୁବି ମଥାରେ ଟୋପାଏ ସିନ୍ଦୁର। ରୁବି ମଥାରେ ସିନ୍ଦୁର ଦେଲେ ତମେ ବଞ୍ଚିଯିବ ରୁହ, ତମ ବାପା ଭାଇଙ୍କର ସ୍ୱପ୍ନ ବି ସାକାର ହେଇଯିବ।
ଆଉ ତା ନହେଲେ ଜେଲ ଅନ୍ଧାର କୋଠରୀ ଭିତରେ ବଞ୍ଚି ସରି ମରିବ। ମୁଁ ବଞ୍ଚିବାକୁ ଚାହେଁ।
ଯିଏକି ଆମର ଜଣେ ଚକୋଲେଟ୍ ହିରୋ, ଆମ ଡ୍ରାମାର ଯିଏ ଲିଡ୍ କ୍ୟାରେକ୍ଟର କରୁଛନ୍ତି, ସେ ଆପଣ ଆମେ ତାଙ୍କୁ ଦେଖେଇବୁ, ଯିଏକି ବହୁତ ଭଲ ସୁନ୍ଦର ଆକ୍ଟିଂ କରନ୍ତି। ତାଙ୍କ ଭଏସ୍ ବି ବହୁତ ଭଲ। ତାଙ୍କ ଗଳା ବଢ଼ିଯିବ ବୋଲି ସେ ଚା ପିଇ ପିଇ ଚାଲିଛନ୍ତି। ଆପଣ ଦେଖିବେ 28 ତାରିଖ ଦିନ ଯେଉଁ ମଞ୍ଚସ୍ଥ ନାଟକ କଳିଯୁଗ ଜୁରୁ ଜୁହାର, ସେଥିରେ ଚକୋଲେଟ୍ ହିରୋ ହିସାବରେ ଆମର ଅନିଲ ଭାଇ ଭୂମିକା ନିରୂପଣ କରୁଛନ୍ତି।
ଏ ସମୟ ନାଇଁ।
ଓଡ଼ିଶାର ଓଡ଼ିଶାର ପ୍ରସିଦ୍ଧ
ମୁଁ ବଞ୍ଚିବାକୁ ଚାହେଁ।
ଯଦି ବଞ୍ଚିବାକୁ ଚାହଁ ତାହେଲେ ନିଅ।
ଓଡ଼ିଶାର ପ୍ରସିଦ୍ଧ ମ୍ୟୁଜିକ୍ ଯିଏକି ଆମର ପ୍ରତି ଯାତ୍ରା ପାର୍ଟିରେ ମ୍ୟୁଜିକ୍ ଦିଅନ୍ତି, ଡ୍ରାମାରେ ମ୍ୟୁଜିକ୍ ଦିଅନ୍ତି, ବିପିନ ଭାଇ ମ୍ୟୁଜିକ୍ ସେଟଅପ୍ର ଆସି ଆମ ପାଖରେ ଉପସ୍ଥିତ ଅଛନ୍ତି।
ଏ ସମୟ ରୂପୀ ଭଗବାନ।
ଆମର ଜିତୁ ସାର୍, ଯିଏକି ପ୍ରତ୍ୟେକ ଆମ ଢେଙ୍କାନାଳ ଜିଲ୍ଲାର ମେଜରିଟି ଯେତେ ସବୁ ଯାତ୍ରା ଡାଇରେକ୍ସନ୍ ଦିଅନ୍ତି ଜିତୁ ସାର୍, ସେ ବହୁତ ଅକ୍ଳାନ୍ତ ପରିଶ୍ରମ କରନ୍ତି। ସେ ମ୍ୟୁଜିକ୍ ଏବଂ କଳାକାରଙ୍କୁ ବହୁତ କୋଅପରେଟ୍ କରନ୍ତି।
ତମେ ବଞ୍ଚିବାକୁ ଚାହଁ ନା ନାହିଁ?
ବଞ୍ଚିବାକୁ ଚାହଁ ନା ନାହିଁ? ହଁ, ମୁଁ ବଞ୍ଚିବାକୁ ଚାହେଁ।
ହେଲା, ହଁ, ମୁଁ ବଞ୍ଚିବାକୁ ଚାହେଁ। ଡାଇଲଗ ବଢିଆ ଅଛି।
ଆମର ଲେଡି ଆର୍ଟିଷ୍ଟ ଖାଲି ଆସିଛନ୍ତି, ଚା ପିଉଛନ୍ତି।
ଏ ସମୟ ରୂପୀ ଭଗବାନ, ତମେ କୋଉଠି ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ଜଳରେ ଅଛ ନା ସ୍ଥଳରେ ଅଛ? ସମୟ ସହିତ ତାଳ ଦେଇ ଚାଲୁଥିବା ମୁଁ ଏକ ନିରୀହ ମଣିଷ। କାହିଁକି, କାହିଁକି ମୋ ଭାଗ୍ୟ ଆକାଶରେ ଏମିତି ଏକ ଅଦିନ ଝଡ଼ ନେଇ ଆସିଲ?
କାହିଁକି ମୋ ଆଶା ଭରସାକୁ
କାହିଁକି, କାହିଁକି ମୋ ଆଶା ଭରସା ସ୍ୱପ୍ନକୁ ମାଟିରେ ମିଶାଇ ଦେଲ? ଜବାବ ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ।
ଜବାବ ଦିଅ ମତେ। ମୋ ଭାଗ୍ୟରେ ସୁଖ ତ ଏମିତି,
ମୋ ଭାଗ୍ୟରେ ସୁଖ ତ ଏମିତି, ଆଉ ଦୁଃଖ କେମିତି?
ଏଠି କଣ?
ଭାଗ୍ୟରେ ସୁଖ ତ ଏମିତି, ଆଉ ଦୁଃଖ କେମିତି?
ହଁ, ତାହେଲେ ଭାବୁଛ କଣ? ତାହେଲେ ଆଉ ଭାବୁଛ କଣ? ଭାବୁନି।
ଭାବୁନି, ଖାଲି ଏତିକି କହୁଛି, ହେ କଳି ଯୁଗ, ତତେ ଦୂର।
ହେ କଳି ଯୁଗ,
ହେ କଳି ଯୁଗ,
ତତେ ଦୂରୁ ଜୁହାର।
ଜୁହାର।
ଆପଣ ଜାଣିଥିବେ, ଯାତ୍ରା ବି ଜି ଏମ କୌଣସି ନିର୍ଦ୍ଦିଷ୍ଟ କୋଠରୀ ଭିତରେ ହୋଇଥାଏ ବା ଅସ୍ଥାୟୀ ଟେଣ୍ଟ ଭିତରେ ହୋଇଥାଏ, କିନ୍ତୁ ଆମର ଏଇପରି ପ୍ଲେସ୍ ଆପଣ ଯେଉଁ ଆମେ ଯେଉଁ ଚୁଜ୍ କରିଛୁ, ଆପଣ କେତେ ଏକ୍ସାଇଟେଡ଼୍ ଅଛନ୍ତି ସେଥିରେ?
ବହୁତ ଭଲ ଲାଗୁଛି ଏମିତିଆ ଜାଗା। ବର୍ତ୍ତମାନ ସମୟଟା ଯାହା ବି ଗରମ ଲାଗୁଛି, ମୌସମଟା ଯେମିତି ଅଛି।
ଏଇ ଯେଉଁ ଆମ୍ବ ବୁରି ଅଛି, ସେ ଯେଉଁ ଜଙ୍ଗଲ ଝରଣା, ଏଇଭଳି ଆପଣ କେବେ ସେଇଭଳିଆ ବି ଜି ଏମ କରିଥିଲେ ନା ଫାର୍ଷ୍ଟ ଟାଇମ୍ କରିଛନ୍ତି?
କେବେ କରିନି, ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ଭଲ ଲାଗୁଛି ପରିବେଶ, ଭଲ ଲାଗୁଛି।
ସିଓର ନାଟକ ବହୁତ ଜୋରରେ ଉଠିବ ତ?
ନାଟକ କେମିତି ହେବ ସେଇଟା ଈଶ୍ୱରଙ୍କ ଇଚ୍ଛା, ଆମେ ତ ପରିଶ୍ରମ କରିବୁ ନା।
ତେବେ ଆପଣ ଜୋରସୋର ପରିଶ୍ରମ ଜାରି ରଖିଛନ୍ତି। ଆପଣ ଚା ବ୍ୟବସ୍ଥା, ଯେଉଁ ଆପଣଙ୍କ ପ୍ରୋବ୍ଲେମ୍ ଥିଲା, ଚା ବ୍ୟବସ୍ଥାଟା ପୂରଣ ହେଇଗଲା ତ?
କ'ଣ କ'ଣ?
ଚାର ଯେଉଁ ଅଭାବ ଥିଲା ଆପଣଙ୍କର।
ନାଇଁ, ଚାର ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଚା ପିଏନି।
ପିଅନ୍ତିନି?
ମୋ ଅଭାବ ପୂରଣ ହଉନି, ଥଣ୍ଡା ମିଳୁନି।
ଥଣ୍ଡା ମିଳୁନି। ଦେଖନ୍ତୁ, ଆମ ଲେଡ଼ି ଆର୍ଟିଷ୍ଟ ଏତେ ଖରାରେ ଆସିଛନ୍ତି, ତାଙ୍କ ପାଇଁ ଥଣ୍ଡା ଗ୍ଲାସଟେ ବି ଦେଇନା, ତଥାପି ସେ ତାଙ୍କ ଅଭିନୟ ଜାରି ରଖିଛନ୍ତି।
ପିଲାମାନେ ଦଉଛନ୍ତି ସବୁ।
ଦଉଛନ୍ତି ତ?
ଏମିତି କହିବେନି।
ଆଜ୍ଞା, ଠିକ୍ ଅଛି।
ଏକ, ଦୁଇ, ତିନ, ତା ଧିନା ଦିନ ଧିନ।
ଅ ଆ ହସେଇ ପାଠ ପଢିବେ ଆମ ଭାଇ।
ସୁଖ ଦୁଃଖ ଦୁଇ ଦିନ ଦୁଇଟି ଅକ୍ଷର, ଭାଇ ଭାଉଜ ଆମ ଚଳନ୍ତି ଠାକୁର। ସୁଖ ଦୁଃଖ ଦୁଇ ଦିନ ଦୁଇଟି ଅକ୍ଷର, ଭାଇ ଭାଉଜ ଆମ ଚଳନ୍ତି ଠାକୁର। ଗୋଟିଏ ସୂତାରେ ବନ୍ଧାଇ ଜୀବନ, ହସର ଖୁସିରେ ଆମ ଏଇ ମନ, ଏଇ ଘରେ ଉଇଛିରେ ନେଇ ଜନ, ସାତ ସୁରେ ବନ୍ଧାଇ ଜୀବନ, ଓ ସାତ ସୁରେ ବନ୍ଧାଇ ଜୀବନ। ଓ ଅଯୋଧ୍ୟାର ରାମ ତୁମେ ଆମ ପାଇଁ, ତୁମ ଛଡ଼ା କି ସାହା ମୋ ପାଇଁ। ତୁମରି ଆଖିରେ ଦେଖିବୁ ସପନ, ତୁମ ପାଖେ ରହି କଟି ଯାଉ ଦିନ। ଅତୁଟ ରହିବ ଆମରି ବନ୍ଧନ, ସତ ହବ ସୁନେଲି ସପନ, ଏଇ ଘରେ ମିଶି ଖେଳୁ ରଙ୍ଗ ଫଗୁଣ, ସାତ ସୁରେ ବନ୍ଧାଇ ଜୀବନ, ସାତ ସୁରେ ବନ୍ଧାଇ ଜୀବନ। ସୁଖ ଦୁଃଖ ଦୁଇ ଦିନ ଦୁଇଟି ଅକ୍ଷର, ଭାଇ ଭାଉଜ ଆମ ଚଳନ୍ତି ଠାକୁର। ସୁଖ ଦୁଃଖ ଦୁଇ ଦିନ ଦୁଇଟି ଅକ୍ଷର, ଭାଇ ଭାଉଜ ଆମ ଚଳନ୍ତି ଠାକୁର।
ଗୋଟିଏ ସୂତାରେ ବନ୍ଧାଇ ଜୀବନ, ଖୁସିର ଫୁଲଟି ଆମ ଏଇ ମନ। ଏଇ ଘରେ ଉଡ଼ିଛି ରେ ବନେଇ ଜହ୍ନ, ସାତ ସୁରେ ବନ୍ଧାଇ ଜୀବନ, ସାତ ସୁରେ ବନ୍ଧାଇ ଜୀବନ।
ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତାକାଲି ମାନେ 28/5ରେ ରାତ୍ର 10 ଘଟିକାରେ ପହଞ୍ଚିବା ପାଇଁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ ଜଣାଉଛୁ। ଆପଣମାନେ ଆସନ୍ତୁ, ଏ ବର୍ଷର ଯାତ୍ରା ଜଗତରେ ବିସ୍ଫୋରଣ କରିଥିବା ସେଇ ସାମାଜିକ ନାଟକ କଳିଯୁଗ ତତେ ଦୁରୁ ଜୁହାର ନାଟକକୁ ଉପଭୋଗ କରନ୍ତୁ।